Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ସାଇନପଡା ଗାଁର 24-25 ବର୍ଷିଆ ଜଣେ ଯୁବକ ବିଦ୍ୟୁତ ଟ୍ରାନ୍ସମିଟର ଉପରକୁ ଚଢି ସଜାଉଥିବା ସମୟରେ କରେଣ୍ଟ ଲାଗି ଆହତ ହୋଇଛନ୍ତି। ଆର ସଜେଇବା କଣ ଆବଶ୍ୟକ ଥିଲା? ଯଦି କିଛି ଆବଶ୍ୟକ ଥିଲା ତ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ କହିକି କରେଇଥାନ୍ତା। ଏହା ହିଁ ହେଉଛି ବିଛାମତ ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା। କରେଣ୍ଟ ଏତେ ପାୱାରଫୁଲ ଜିନିଷ। ଚଢିଲା ବେଳେ କରେଣ୍ଟ ନଥିଲା, କାମ କରିବା ବେଳେ ହଠାତ୍ କରେଣ୍ଟ ଆସିଯାଇ ତାକୁ କରେଣ୍ଟ ଲାଗିଥିଲା ଏବଂ ତଳେ ଫୋପାଡ଼ି ହୋଇ ଜୋରସେ ପଡ଼ିଥିଲା। ଘଟଣାସ୍ଥଳରେ ଗାଁ ଲୋକ ଆହତ ହୋଇଥିବା ଏହି ଯୁବକକୁ ଉଦ୍ଧାର କରିଥିଲେ ଏବଂ 108 ଆମ୍ବୁଲାନ୍ସ ଆସି ଚିକିତ୍ସା ପାଇଁ ନୂଆଗାଁ ମେଡିକାଲକୁ ନେଇଥିଲେ। କେ.ନୂଆଗାଁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ।